Guys, welcome and welcome back to my channel, another vlog. Jay Jagannath, good morning. ଏବେ ବାଜିଲାଣି 10ଟା। ତ ମୁଁ ଏଠି ଭାତ ବସେଇ ଦେଇଛି। ତାପରେ ଯାଉଛି ଏବେ ଚିକେନ୍ ଆଣିବି। ମୋର ଛାଡ଼ଖାଇ ଜମା ହେଇପାରିନି ଭଲସେ। ବାହାରେ ତ ଖାଇଥିଲି ବିରିୟାନୀ ହେରିକା, ଯାହା କଷ୍ଟମଷ୍ଟେ ହେଇଯାଇଥିଲା, କିନ୍ତୁ ଚିକେନ୍ ତରକାରୀ ଖାଇବାକୁ ମୋତେ ବହୁତ ଇଚ୍ଛା। ତ ସେଇଥିପାଇଁ ଏବେ ଯାଉଛି ଚିକେନ୍ ନେଇକି ଆସିବି। ତ ଆଜିର ଡେଲି ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍। ମୋ ସବସ୍କ୍ରାଇବର ଟିକେ ବଢ଼ାନ୍ତୁ। ମୋ ସବସ୍କ୍ରାଇବର ବଢ଼ଉନାହାନ୍ତି। ଆପଣମାନେ ଦେଖିକି ପଳଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଭାତ ବସେଇ ଦେଇଛି। ଇଏ ମୋ ନାଁ ଲେଖା ହେଇଥିଲା, ଲିଭି ଯାଇଛି ସୁ। ଆକୁ ଆଉ ଥରେ ଲେଖିବାକୁ ପଡ଼ିବ, ନହେଲେ କାହା ସାଙ୍ଗରେ ମିଶିଯିବ। ତ ଭାତ ଟିକେ ଟିକେ ଫୁଟି ଆସୁ। ମୁଁ ଯାଉଛି ଏବେ ଚିକେନ୍ ନେଇକି ଆସିବି। ଆଜି ଇଚ୍ଛା ଥିଲା କିଏ ଚିକେନ୍ କରୁ, ମୁଁ ଖାଇବି। ମୋର ଜମା ବି କରିବାକୁ ଇଚ୍ଛା ନଥିଲା। ତ ସେ କିନ୍ତୁ ହେଇପାରିଲାନି। ଘରକୁ ଯାଇଥିଲେ ବାବା କରିଥାନ୍ତେ, ନହେଲେ ମୁଁ ବାବା କରିଥାନ୍ତେ, ମୁଁ ଖାଇଥାନ୍ତି। କିନ୍ତୁ ଘରକୁ ତ ନା ଯାଇ ହେବନି। ଆଜି ଗୋଟେ ଦିନ ହିଁ ଛୁଟି, କାଲି ତ ଅଫିସ୍ ଅଛି। ତ ବାଧ୍ୟ ହେଇକି ମୁଁ ନିଜେ କରିକି ଖାଇଦେବି କଷ୍ଟେ ମଷ୍ଟେ। ଦେଖନ୍ତୁ, ମୁଁ ସକାଳୁ ସକାଳୁ କେତେ ହେଲ୍ଦି ବାଲା ବ୍ରେକଫାଷ୍ଟ ଖାଉଛି। ବ୍ରୋକଲି, ପନିର ଆଉ ଗାଜର। ସବୁ ମିଛ କଥା, ଜମା ବି ବିଶ୍ୱାସ କରିବେନି। ଇଏ ମୁଁ ଖାଉନି। ମୋ ଦେହରେ ତ ଏଗୁଡ଼ା ଯିବ ହିଁ ନାହିଁ। ମୋର ପଖାଳ ଭାତ ଭଲ। ପଖାଳ ଭାତ ଆଉ ମାଛ ଭଜା ଆଣିକି ଆଇଛି। ପଖାଳ ଭାତ ମାଛ ଭଜା ଖାଇଦେବି ପଛେ ୟାକୁ ଖାଇପାରିବିନି। ଗୋଟେ ବ୍ରୋକଲି ପାଟିରେ ନେଲି, ଲେଜା ଲାଗିଲା, ତ ଛାଡ଼। କିନ୍ତୁ ଆଜି ଆପଣମାନଙ୍କୁ ମୁଁ ରୋଷେଇ ଚିକେନ୍ କରି କେମିତି କରନ୍ତି ତାର ରେସିପି ବତେଇବି। ମୋ ଠାରୁ ଆପଣମାନେ ଭଲ ଭାବରେ ଜାଣିଥିବେ, ବଟ୍ ମୋ ରେସିପି ଜାଣିନଥିବେ। ତ ସେଥିପାଇଁ ଫାଷ୍ଟ ଏଠି କଡ଼େଇ ବସିକି ମୁଁ ସୋରିଷ ତେଲ ପକାଇ ଦେଉଛି, କାହିଁକିନା ଅବିକା ଆଳୁ ଭାଜିବା ଫାଷ୍ଟ। ତ ଦେଖନ୍ତୁ, ମୁଁ ସୋରିଷ ତେଲ ପକାଇ ଦେଇଛି। ଏତିକି ଟିକେ ଆଳୁ ଭଜିବା ପାଇଁ କେତେ ଦରକାର କି? ଦେଖନ୍ତୁ, ମୋର ଆଳୁ ଭଜା ହେଇଯାଇଛି। ତା ସାଙ୍ଗରେ ଆଉ ଟିକେ ସୋରିଷ ତେଲ ପକାଇଦେଲି। ଆଉ ଏବେ ସୋରିଷ ତେଲରେ ପକାଉଛି ଟିକେ ନାରୁ ଚିନି। ଦେଖନ୍ତୁ, ଏତିକି ଟିକେ ନାରୁ ଚିନି ପକାଇଦେବି। ଆଗକୁ ଏଇଠି ଗୋଟେ ତେଜପତ୍ର, ଦୁଇଟା ଗୁଜୁରାତି, ଆଉ କାଠ ମସଲା କିଛି ନାହିଁ। ସେ ପକାଇ ଦେଇଛି ପିଆଜ। ଏଇଟା ମୁଁ ଦୁଇଟା ପିଆଜ କାଟିକି ପକାଇଛି, କାହିଁକିନା 300 ଚିକେନ୍ ପାଇଁକି ଦୁଇଟା ପିଆଜ କାଟିଛି। ଏ ଟିକେ ନାଲି ହେବା ପାଇଁ ଭାଜିବି। ନାଲି ହେବା ପର୍ଯ୍ୟନ୍ତ ଛୋଟ ଛୋଟ ମୁଁ କାଟିଛି, ତାକି ଜଲ୍ଦି ଭାଜି ହେଇଯାଉ ଆଉ ଗ୍ୟାସ୍ ବି ବେଶୀ ଖର୍ଚ୍ଚ ନ ହଉ। ଆମେ ଏମିତି ହିଁ ରୋଷେଇ କରୁ ହଷ୍ଟେଲରେ ଥିଲାବେଳେ, ଯେମିତି ଗ୍ୟାସ୍ କମ୍ ୟୁଜ୍ ହେବ ଆଉ ଜଲ୍ଦି ଜଲ୍ଦି ହେଇଯିବ। ଟାଇମ୍ କମ୍ ଥାଏ ନା, ସେଥିଲାଗି। ମୁଁ ଏଇଠି ଛେଚା ମସଲା ଦେଖନ୍ତୁ ପକାଇ ଦେଇଛି। ତାକୁ ଟିକେ ଭଲକି ଭାଜି ହେବା, ତା ସ୍ମେଲ୍ ଯିବା ଯାକେ ଟିକେ ହାଇ ଫ୍ଲେମ୍ରେ ମୁଁ ଭାଜିବି। ଦେଖନ୍ତୁ, ମୁଁ ଏବେ ଟମାଟୋ ପକାଇ ଦେଇଛି। ତାପରେ ଏଠି ଲୁଣ ପକାଇ ଦେଉଛି 300 ଚିକେନ୍ ପାଇଁ। ତାପରେ ହଳଦୀ ଟିକେ ପକାଇ ଦେଉଛି, ଟିକେ ପକାଇ ଦେଉଛି ଧନିଆ ଗୁଣ୍ଡ, ଆଉ ଟିକେ ଜିରା ଗୁଣ୍ଡ ପକାଇ ଦେଉଛି। ଟିକେ ପାଣି ଦେଇ ଦେଇଛି ମସଲା ସବୁ କଷି ହେବା ପାଇଁ। ଆପଣମାନେ କମେଣ୍ଟ କରିବେ, ଲଙ୍କା ଗୁଣ୍ଡ କାହିଁ ପକେଇଲେନି? ଆକ୍ଚୁଆଲି ମୁଁ ଲଙ୍କା ଗୁଣ୍ଡ ଖାଉନି। ମୁଁ କଞ୍ଚା ଲଙ୍କା ଖାଉଛି, କିନ୍ତୁ ଗୁଣ୍ଡ ଖାଉନି। ଗୁଣ୍ଡରେ ମାନେ ଦେହ ଖରାପ ଅଧିକା ହୁଏ ବୋଲି। ବଟ୍ ଆପଣମାନଙ୍କ ପାଇଁକି ମୁଁ ଆଜି ଟିକେ ନାରୁ ଲଙ୍କା ଗୁଣ୍ଡ ପକାଇ ଦେଉଛି। ଟିକେ ନାରୁ ପକେଇବି, ବାସ୍ ଏତିକି। ମୋର ପାଇଲ୍ସ ବି ଅଛି। ଯଦି ଅଧିକା ଲଙ୍କା ଖାଇବି ନା, ତ ଆରମ୍ଭ ହେଇଯିବ ପାଇଲ୍ସ ପୋଡ଼ା। ତ ପାଇଲ୍ସ ପୋଡ଼ା ତ ଜାଣିଥିବେ ଆପଣମାନେ, ଯାହାର ହେଇଛି ସେଇମାନେ ହିଁ ଜାଣିଛନ୍ତି। ତ ସେଥିପାଇଁ ମୁଁ ଏତେ ଲଙ୍କା ଗୁଣ୍ଡ, ଲଙ୍କା ହେରିକା ଖାଉନି, ଖଟା। ସେଥିପାଇଁ ଖଟାଟା କିନ୍ତୁ ଛାଡ଼ି ପାରୁନି। ଟିକେ ନାକୁରୁ ଆଉ ଟିକେ ପକାଉଛି। ଏବେ ଦେଖନ୍ତୁ, ବଢ଼ିଆ ସେ ମସଲା କଷି ହେଇଗଲାଣି। ସାଇଡ଼ରୁ ତେଲ ବାହାରିବ, ଜାଣିବେ ମାନେ ମସଲା କଷି ହେଇଗଲାଣି। ମୁଁ ଫ୍ଲାସ୍ ଲାଇଟ୍ ବି ଅନ୍ କରିଦେଇଛି, ଭଲ ବି ଦେଖାଯିବ। ନହେଲେ କମେଣ୍ଟ କରିବେ କି ଏମିତି କାହିଁକି ହେଲା, ଏମିତି କ'ଣ ଦେଖାଗଲା, ଆପଣଙ୍କୁ ରୋଷେଇ ଆସୁନି। କେତେ ଡର ଆପଣମାନଙ୍କର ମୋତେ ଦେଖନ୍ତୁ, କେତେ ଆପଣମାନଙ୍କ କଥା ମୁଁ ଚିନ୍ତା କରୁଛି। ତ ମସଲା ବଢ଼ିଆ ସେ କଷି ହେଇଗଲାଣି। ଏବେ ଚାଲନ୍ତୁ ଚିକେନ୍ ପକାଇଦେବା। ଏଇଟା ଦେଖନ୍ତୁ, ଚିକେନ୍ ଅଲରେଡ଼ି ମୁଁ ଧୋଇକି ରଖିଦେଇଥିଲି। ଆଳୁ ପକାଇ ଦେଇଛି, ତା ଉପରେ ଚିକେନ୍ ପକାଇଦେବା। ଏବେ ଟିକେ ଗୋଳେଇ ଦେଉଛି, ଭଲକି ମିଶିଯାଉ ମସଲା ସବୁ। କିନ୍ତୁ ମୁଁ ଏବେ ଚିକେନରେ ପାଣି ଦେଇନି, କାହିଁକିନା ଚିକେନରୁ ପାଣି ବାହାରେ। ଆଉ ମୁଁ ପୁରା ଗ୍ୟାସ୍ ପୁରା ସିମ୍ କରିଦେଇଛି। ତ ସେଇ କଷାଳିଆ ହେଇକି ଟିକେ ସିଝିଲେ ଭଲ ଲାଗିବ। ପାଣି ନଦେଲେ ପାଣି ତା ଦେହରୁ ବାହାରିବ, ସେ ସେଇଥିରେ ହିଁ ସିଝିବ। ଯାଇଥିଲି ଦହି ଆଣିବାକୁ ଚିକେନ୍ ବସେଇ ଦେଇକି। ତାପରେ ଦହି ନେଇଯାଇଛି। ତା ସାଙ୍ଗେ ଭୃଷଙ୍ଗ ପତ୍ର ପଖାଳିକି ଦହି ପଖାଳ କରିକି ଖାଇବି। ତ ମୋର ଏଠି ଚିକେନ୍ କଷା ରେଡ଼ି ହେଇଯାଇଛି। ଫ୍ଲାସ୍ ଲାଇଟ୍ ଦେଇଦିଏ, ନହେଲେ ଭଲ ଦେଖାଯିବନି, ଅନ୍ଧାର ଅନ୍ଧାର ଦେଖାଯିବ। ଆପଣମାନେ କହିବେ କାହିଁ ଏମିତି କରିଛି।
ତ ଏଠି ତେଲ ପୁରା ଦେଖନ୍ତୁ କେତେ ଜର ଜର ହେଇକି ଭାସୁଛି, ଅଧିକା ତେଲ ପକେଇ ଦେଇଛି। ତ ମୋ ଚିକେନ୍ କଷା ହେଇଗଲାଣି, ଦହି ବି ନେଇଯାଇଛି, ଯାଉଛି ପଖାଳ କରିଦିଏ। ଆଳୁ ବି ଦେଖନ୍ତୁ ସିଝି ଯାଇଛି, ପୁରା ଖଣ୍ଡ ହେଇଯାଉଛି। ଆଉ ମୋ ଦେଖନ୍ତୁ ପଖାଳ ଆଜି ରେଡ଼ି, ଚିକେନ୍ କଷା, ମାଛ ଭଜା, ପିଆଜ, ରସୁଣ, ଲଙ୍କା। ଓହୋ, ପଖାଳ ତ ଦେଖିଲେ କେତେ ଖୁସି ଲାଗୁଛି। ଆଉ ଯାଉ, ଆଜି ଫାଇନାଲି ମୋର ହେଇଗଲା ଛାଡ଼ଖାଇ। ଯାଉଛି ଅବିକା ଚିକେନ୍ ଆଉ ମାଛ ପୁରା ଦାବି ଦେବି ପଖାଳ ତ ସାଙ୍ଗରେ। ଓହୋ, ବଢ଼ିଆ ଲାଗିବ। ଚାଲନ୍ତୁ ଫାଷ୍ଟ ବାଇଟ୍ ନେବା। ଚିକେନଟା ଚାଖିବା କେମିତି ହେଇଛି। ବଢ଼ିଆ ଲାଗୁଛି ଚିକେନଟା ବି ବଢ଼ିଆ। ଏବେ ଆସି ପହଞ୍ଚିଲି ରସୁଲଗଡ଼ରେ। ସୁଣ୍ଟୁର ମୋର ଯିବୁ, ଠିଆ ହେଇଛି। ଦେଖନ୍ତୁ 17 ନମ୍ବର କେତେ ଭିଡ଼। ଯିବା କେ ଏମିତି ଏବେ କେମିତି?
ମତେ ଯୋଉ ଖରାପ ଲାଗିଲା ଏବେ।
ଏବେ ବସିଲୁ ବସ୍ରେ। ମୋ ବସ୍ରେ ବସିଥାନ୍ତୁ, କିନ୍ତୁ ବହୁତ ଭିଡ଼ ଥିଲା, ତା ଦେହରେ ଟୋଟାଲି ଚଢ଼ି ହେଲାନି। ପଛରେ ବସିଛନ୍ତି, ତାଙ୍କ ସକାଶେ ମୋ 2ଟା ବସ୍ ମିସ୍ ହେଇଗଲା। ଏବେ ଏଇଠି କଟକ ବାଦାମବାଡ଼ିରେ ଓହ୍ଲେଇକି ଏବେ ଅଟୋରେ ବସିଛୁ। ତ ଏବେ ଅଟୋରେ ଯାଉଛୁ ବାଦାମବାଡ଼ି, ଆମର କୋଉଠି ବାଲିଯାତ୍ରା ପଡ଼ିଆ, ବାଲିଯାତ୍ରା ପଡ଼ିଆ ଯାଇକି ଯାଉଛୁ। ଖାଇଗଲାଣି ମାଲୋ, ହାତ ଆଉ ଯାଉନି।
କେତେ ନେଇକି ପାଟିରେ ପୁରେଇଲୁ ମତେ କହିଲୁ?
ଆଉ କ'ଣ ହେଲା? ଦେଖନ୍ତୁ, ଏବେ ଏଇଠି ପଞ୍ଜାବ ବ୍ୟାଙ୍କ ପାଖରେ ଆସି ଅଟୋ ଛାଡ଼ିଦେଲା। ଏଠୁ ଆଗକୁ ଛାଡ଼ୁନାହିଁ ଅଟୋ। ତ ଅଟୋରେ ଯଦି ଆପଣମାନେ ଆସୁଛନ୍ତି, ଏଇଠି ହିଁ ଓହ୍ଲେଇବାକୁ ପଡ଼ିବ। ବାଇକ୍ରେ ଛାଡ଼ୁଛନ୍ତି, ବଟ୍ ଅଟୋରେ ଛାଡ଼ୁନାହାନ୍ତି। ଆମେ ଏଇଠି ଓହ୍ଲେଇକି ଚାଲି ଚାଲିକି ଯାଉଛୁ। ବହୁତ ଦୂର, ବହୁତ ଦୂର ଚାଲିକି ଯିବାକୁ ପଡ଼ୁଛି। କ'ଣ ଇ ହବା ପାଇଁ ହେଇନି।
ଇଏ ଆମେ ଏବେ ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆରେ। ଇଏ
ତୋ ଭାଷା କିଛି ଶୁଭିବ। ଆମେ ଆସିଛୁ ବାଲିଯାତ୍ରା, ଚାଲି ଚାଲି ଆସି ପହଞ୍ଚି ଗଲୁଣି ବାଲିଯାତ୍ରାରେ। ଆଉ ବାଟ ହେଲାଣି କି ନାହିଁ ଜଣା।
ବାଡ଼େଇବୁ।
ଆମେ କୋଉଠି ହେଲୁଣି ଚାଲି ଚାଲିକି। ଏବେ ଷ୍ଟାର୍ଟ ହେଇଗଲାଣି ଶୁଖୁଆ ମାର୍କେଟ। ଏଇଟା ଯେଉଁ ଷ୍ଟାଚୁ ଦେଖୁଛନ୍ତି, ହଁ, ନେତାଜୀଙ୍କ ମେ ବି। ତ ସେଇଠୁ ଏବେ ଆମେ ବାଁକୁ ଯିବା। ଏଇଟା ଦେଖନ୍ତୁ, 100 ଟଙ୍କା। ଏଇଠୁ ଆମେ ଏ କଣ୍ଢେଇ ନେଇକି କ'ଣ କରିବୁ? ତୋର ଏଇଟା କ'ଣ ଖେଳିବା ବୟସ ଅବିକା? ବାହା କରେଇବୁ। ଏଇଟା ଦେଖନ୍ତୁ, ଏଇଠି ଆମେ ସାଇଡ୍ ସାଇଡ୍ରେ ସବୁ ଦୋକାନ ଯାକ ଦେଖିକି ଯାଉଛୁ। ଉତ୍କଳମଣି ଗୋପବନ୍ଧୁ ଠିଆ ହେଇଛନ୍ତି ଖରାରେ, କଳା ପଡ଼ିଗଲେଣି। ଆମେ ଏବେ ଯାଉଛୁ ଏପଟେ। କ'ଣ ଧୂଆଁ ଛଡ଼ା ହେଉଛି? ବଢ଼ିଆ ବଢ଼ିଆ ଖଟ ବିକ୍ରି ହେଉଛି ବାଲିଯାତ୍ରାରେ। ଡିଜାଇନଟା ମୋତେ ବଢ଼ିଆ ଲାଗୁଛି, ବଢ଼ିଆ ଅଛି। ଯାହାର ବାହାଘର ହେବ ସେ ଆସି ନେବେ ବାଲିଯାତ୍ରାରୁ। ଏଠି ବି ସେଇ ଖଟ, ବଢ଼ିଆ ବଢ଼ିଆ ଡିଜାଇନ ଅଛି।
200 ଟଙ୍କା ରେଟ୍, ଭଲ ହେଇନି? କେମିତି ହେଇଯିବ? ନେଇଯାଅ ଗୋଟେ।
ଦେଖନ୍ତୁ, 100 ଟଙ୍କାରେ ମିଳୁଛି ନେକଲେସ୍। ଏଇଟା ଅଛି 150 ଆଉ ଏଗୁଡ଼ା ସବୁ 100। କେତେ ଭିଡ଼ ଦେଖନ୍ତୁ। ଏଇଠି ଗୋଟେ ଷ୍ଟଲ୍ଟେ ଦେଖିଲୁ, CMC plastic. ଏଠି ଆଣି ପ୍ଲାଷ୍ଟିକ୍ ବୋତଲ, can ଯାହା ବି ଦେଲେ ସେମାନେ କିଲୋ ହିସାବରେ ରଖୁଛନ୍ତି। ତାପରେ ଏଠି 10 ଟଙ୍କାରେ ଖତ ବି ମିଳୁଛି। ମ୍ୟାଡ଼ାମ୍, ଏ ବୋତଲର କିଲୋ କେତେ କହିଲେ? ନୁଚି ନୁଚି ଦେଖନ୍ତୁ କେମିତି ଦାବି ପକଉଛି। ଖାଲି ହଁ ହଁ, ତା ଆଗରେ ଗୋଟେ ଟଙ୍ଗା ହେଇଛି, ଦେଖେ ପ୍ୟାଣ୍ଟ।
ସେ ବି ଗୋଟେ
ଅନେଇଛୁ କାହିଁକି ଏମିତି? ଧନ କେବେ ତା ଆଗକୁ ବି ପଡ଼ିବେ, ସେ ବୁଲିଲେ ସିନା ମୁଁ ତାଙ୍କ ଆଗକୁ ପଡ଼ିବି।
ଭାଇ, ଏଇଠି ସାଇଡ୍ ହେଇଗଲେ। ଖାଲି ମୟୂର ବାଲା।
ଏଠି ସବୁ ଗୁପଚୁପ ଠକଉଛନ୍ତି, 10 ଟଙ୍କାର ଚାରିଟା ଦେଉଛନ୍ତି। ସବୁ ଠକୁଛନ୍ତି 10 ଟଙ୍କାର ଚାରିଟା। ସେଥିପାଇଁ ଆମେ ଭାବୁଛୁ ଏଠି ଖାଇବୁନି, ଯାଇକି ଉପର ପଡ଼ିଆଡ଼େ ଖାଇବୁ। ଏଠି ସବୁଆଡ଼େ ଏ 10 ଟଙ୍କାରେ କେଇଟା ଅଛି? ଚାରିଟା।
ଏଠି ସମସ୍ତେ 10 ଟଙ୍କାର ଚାରିଟା ଠକୁଛନ୍ତି ପୁରା, ଠକ ଠକ। ଆମକୁ କଟକ ବାଲିଯାତ୍ରା ମିଳିଗଲା ଆଇଫୋନ୍। ଏ କେତେ ଆଇଫୋନ୍ 11, ଆଇଫୋନ୍ 13।
ଅସଲି ମଣିଷ ଏଇଠି ଅଛି।
ୟେସ୍, ଅସଲି ମଣିଷ ଅଛି ଏଠି। ଆମେ ବୁଲୁଥିଲୁ ଉପର ପଡ଼ିଆରେ, ତାପରେ ଏବେ ଯାଉଛୁ, ସେଇଟା ତଳ ପଡ଼ିଆ, ସେଇଠିକି ଯାଉଛୁ। ଏଇଟା ତଳ ପଡ଼ିଆ, ତ ଉପର ପଡ଼ିଆକୁ ଯାଉଛୁ। ଆଣୁନୁ 10 ଟଙ୍କା 20 ଟଙ୍କା, 10 ଟଙ୍କା 20 ଟଙ୍କା ଆଣେ, ତୋରି ଦରକାର ପଡ଼ିବ। ଯାତ୍ରାକୁ ଇଏ ଦେଖିବେନି କେଜାଣି, ସବୁ ତ ବନ୍ଦ କରିଦେଇଛନ୍ତି, ହାତ ଗୋଡ଼ ବି ବନ୍ଦ କରିଦେଇଛନ୍ତି, ସବୁ ବନ୍ଦ କରିଦେଇଛନ୍ତି। ପ୍ଲାଷ୍ଟିକ ଗୋଟେ ଜିଲା ପରେ ଫାଇନାଲି ମୋତେ ନେକଲେସ୍ ଆଉ ଇୟରିଙ୍ଗସ୍ ଦୋକାନ ମିଳିଗଲା।
ପରେ ପରେ ଅନୁରୋଧ କରିବା ପାଇଁ ଚାହିଁବୁ, ପାୟଲ ମ୍ୟୁଜିକ୍ ସ୍କୁଲ କେନ୍ଦ୍ରାପଡ଼ାର ଆମ ବନ୍ଧୁମାନେ ଆସିଛନ୍ତି, ଉପସ୍ଥିତ ଅଛନ୍ତି ମଞ୍ଚ ପାଖରେ। ଏକ ସୁନ୍ଦର ଫଟୋ ଚିତ୍ର ଉତ୍ତୋଳନ କରି ଏ ମଞ୍ଚକୁ ଧନ୍ୟବାଦ ଗଣକମିଟିକୁ ଧନ୍ୟବାଦ ଜ୍ଞାପନ କରି ଆମେ ଏ ମଞ୍ଚରୁ ଅବସର ନେବା ଏବଂ ପରବର୍ତ୍ତୀ କଳାକାରମାନଙ୍କୁ ମଞ୍ଚକୁ ସ୍ୱାଗତ କରିବା।
କଣ ହେଲା? ତୋରି ପଡ଼ିଥିବ ଯଦି?
ମୁଁ ଗୋଟେ ଝଲକ ଦେଇଦେବି। ଆମର ଓଡ଼ିଶାର ବିଭିନ୍ନ ପ୍ରକାର ନୃତ୍ୟ ଅଛି, ଓଡ଼ିଶୀ ନୃତ୍ୟ ଏବଂ ତାପରେ ପରେ ଗୋଟେ ସମ୍ବଲପୁରୀ ନୃତ୍ୟ।
ଏଠି ଗୋଟେ ଏମିତିଆ ଷ୍ଟଲ୍ ପଡ଼ିଛି, ଯେଉଁଠି ଆପଣମାନେ ଯେତେ ପୁରୁଣା, ଯେତେ ଫଟା ଚିରା ନୋଟ୍ ହଉ ଆପଣଙ୍କ ପାଖରେ ଥିବ, ସେଇଟା ଚେଞ୍ଜ ହେବ। ନୋଟ୍ ବି ଏକ୍ସଚେଞ୍ଜ ହେଉଛି, ଦେଖେ ପୁରା ଅଠା ଫଟା ଲାଗିଛି।
ଅଠା ନୋଟ ବଗେରା।
ଓ ମାଇ ଗଡ୍! ଏଇ ଚକ୍ରିରେ ଟିକେ ବସିବା ପାଇଁ ଝୁଣ୍ଟୁ ବସିଲାନି ବୋଲି ମୁଁ ବସିଲିନି। ମୋର କିଏ ଭିଡ଼ିଓ କରିବ ସେଠି ଯଦି ବସିବି? ଚାଲ ଟିକେ ସେଠି ବସିବା। ଚକ୍ରିରେ ବସି ପାଇଲିନି ମୁଁ, ଦୁଃଖ। ହଁ, କି ଦୁଃଖ। ଚକ୍ରିରେ ଚାଲେ, ଟିକେ ବସିବା ଚାଲେ। ଆମେ ଯାଉଛୁ ମିଶନ ଶକ୍ତି ଷ୍ଟଲ୍ ଭିତରକୁ, ବଜାର, ମିଶନ ଶକ୍ତି ବଜାର। କେତେ ଭିଡ଼ ଦେଖନ୍ତୁ ଭାଇ, ଏସି ଚାଲିଛି, ବଢ଼ିଆ ଲାଗୁଛି। ଏ ହଳଦୀ କିଲୋ 140, କନ୍ଧମାଳ ହଳଦୀ। ତ ଏଠି ପାମ୍ପଡ଼ ହେରିକା ବି ମିଳିଯିବ। ଭଲ ମିଶନ ଶକ୍ତି କରୁଛନ୍ତି ସମସ୍ତେ, ଦେଖନ୍ତୁ ଲେଡ଼ିଜ୍ ମାନେ। ଇଏ ଗୋଟେ ଇନ୍ସପିରେସନ୍ ସବୁ ଲେଡ଼ିଜ୍ ମାନଙ୍କ ପାଇଁକି, ଯେଉଁମାନେ ବି ଘରେ ବସିଛନ୍ତି କି କାମ ଖୋଜୁଛନ୍ତି, ସେମାନଙ୍କ ପାଇଁ ଭଲ ଇନ୍ସପିରେସନ୍। ଖଡ଼ା ମସଲା, ଆର ପ୍ରାଇସ୍ ଅଛି 100 ଗ୍ରାମକୁ 40 କହୁଛନ୍ତି। ବାସ୍ନା ବି ଭଲ ଅଛି। ହୁଁ, ରାଗ ମିଠା ଲାଗୁଛି। ଆପଣମାନେ ଯଦି ମୋ ବ୍ଲଗ୍ ଦେଖୁଥିବେ, ଜାଣିଥିବେ ମୋତେ ସମ୍ବଲପୁରୀ ଶାଢ଼ୀ କିଣିବାର ଗୋଟେ ଡ୍ରିମ୍ ଅଛି, ଇଚ୍ଛା ଅଛି। ତ ଏଇଟା ହେଲା 6500, ଆଉ ଗୋଟେ ଏ ରେଟ୍ଟା ଗୋଟେ 7500। ମୋତେ ଏଇ ପାଟର୍ନର କିଣିବାର ବହୁତ ଇଚ୍ଛା ଅଛି। ଚାଲନ୍ତୁ ବୁଲି ଆସିବା ପଲ୍ଲୀଶ୍ରୀ ମେଳା। ବଢ଼ିଆ ଲାଗୁଛି ଏଇ ଶାଢ଼ୀଟା ମୋତେ, ଗୋଟାଏ ଅଛି। ନବରାତ୍ରି ପାଇଁ ନେଇଯା। କେତେ ସାରା चनिया चोली।
ଦେ, ସେ ବ୍ଲାକଟା ଦେ।
कितने का है भैया? कितने का है वो ब्लैक वाला? कटक इन कटक। ହଁ। ବାह, ଏମିତିଆ ଜାଗାରେ ମୋତେ ରହିବାକୁ ଇଚ୍ଛା।
ଏ ମାଛ ଗୁଡ଼ା ଅଛି।
ସୁବିଧାରେ ଦେଖିଦେଲେ, ଏତେ ଠେଲା ପେଲା ଖାଇକି।
ଆଉ ଟନେଲଟା ଏମିତି ଭିତରେ ଏମିତି ବନାଇଛି, ଟନେଲ ଗୋଟେ।
ଟନଲ ଏଇଟା ଉପରଟା ଯୋଉଟା ଆପଣ 150 ଟଙ୍କା ଖର୍ଚ୍ଚ କରିଦେଲେ।
ଫ୍ରି ଥିବ ନା ଆଉ ତାଙ୍କ ପାଇଁ?
ଫ୍ରି ଅଛି, କହୁନାହାନ୍ତି କାର୍ଡଟା।
ଏମିତି ଟନେଲ ବନା ହେଇଛି ଏଟା।
ବଢିଆ ହେଇଛି। ଆଉ ବିଷ୍ଣୁ କାହାନ୍ତି, ବିଷ୍ଣୁ?
ବିଷ୍ଣୁ।
ହେଲେ ଏତିକି, ଆଉ କିଛି ନାହିଁ।
ଖାଲି ଉପରଟା ହିଁ ଦେଖିବାକୁ ବୋଧେ ଯାଉଛି।
ହଁ, ଉପର ବିଷ୍ଣୁ ଯୋଉ ଅଛନ୍ତି ବେଶୀ। ତୁକୁ ମନେଇ ମାନେଇ ନେଇକି ଆଇଲି ଚକ୍ରିରେ ବସିବାକୁ, ଦେଖିଲା ବେଳକୁ ଏ ଭିଡ଼ ଦେଖିକି ମୁଁ ଆଉ ଯିବାକୁ ଇଚ୍ଛା ହଉନି। ସେ ବା ଇଏ ଏଇଠି ହିଁ 2 ଘଣ୍ଟା ଲାଗିଯିବ। ଆଉ ଯିବ କ'ଣ, ଏଇଠି 7ଟା ବାଜିଗଲାଣି। କାଲି କାଲି ଏମିତି ତ ସବୁ ନେଇକି ଯାଆନ୍ତି।
କାଲି ସକାଳେ ଆସି ବସିକି।
ହଁ।
ପୁରା ବଡି ଭୋରୁ 6ଟା ବେଳେ।
ରେ ପହଞ୍ଚି ଦେଖନ୍ତୁ, ମୁଣ୍ଡ ଥିଲା, ମୁଣ୍ଡକୁ ଘାଣ୍ଟ କରିଦେଇଛି। ତାପରେ ମୋ ଚିକେନ୍ ସକାଳର ଥିଲା, ଭାତ ନେଇଯାଇଛି। ଗରମ ଭାତ ଆଜି ଖାଇନଥିଲି, ତ ନେଇ ଆସିଛି ଗରମ ଭାତ ଖାଇବି ବୋଲି। ଚାଲନ୍ତୁ ଏବେ ଖାଇବା, ଜୋରେ ଭୋକ ଲାଗିଲାଣି। ଏବେ ବାଜିଗଲାଣି 11ଟା, ତ ଖିଆପିଆ ସରିଯାଇଛି। ତ ମୋତେ ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ କି ଦିଦି, କିଛି ବାସନ ରଖିବନି, ନହେଲେ କାଙ୍ଗାଳ ହେଇଯିବ। ତ ସେଥିପାଇଁ ବାସନ ବି ଏବେ ବାଧ୍ୟ ହେଇକି ମାଜିବାକୁ ପଡ଼ୁଛି, ନହେଲେ ମୁଁ ମାଜେନି, ମୋର ପେସେନ୍ସ ରହେନି। ଖାଇବି ଆସିକି ସିଧା ଖଟ ଉପରେ ଶୋଇବି। ବଟ୍ ଏବେ ଟିକେ ବାସନ ମାଜିକି ଶୋଉଛି। ତାପରେ ଏଠି ଲଗେଇ ଦେଇଛି ଲେମ୍ବୁ। କାଲି ଟିକେ ମୁଣ୍ଡଟା ଧୋଇବି। ବାଲିଯାତ୍ରାରେ ଆଜି ବୁଲିକି ଆଉ ଧୂଳି ଉଡ଼େଇକିରି ଚୁଟିର ଅବସ୍ଥା ଆଉ ନାହିଁ, ତ ଯାହା ବି ହେଲେ କାଲି ହେୟାର ୱାଶ୍ କରିବାକୁ ପଡ଼ିବ। ତ ସେଇଥିପାଇଁ ଲେମ୍ବୁ ଟିକେ ଲଗେଇ ଦେଇଛି, କାହିଁକିନା ରୁପି ବି ହେଉଥିଲା, ତ ସେଇଥିପାଇଁକି। ଆଜି ଚାଲି ଚାଲିକି ଗୋଡ଼ ପୁରା ବିନ୍ଧା ଛିଟିକା ହେଉଛି, ଆହୁରି ଲୋଭ ଛାଡ଼ୁନଥିଲା। ମୁଁ କହୁଥିଲି, ଶୁଣୁ ଚାଲ ସେପଟ ବୁଲିକି ଆସିବା, ସେପଟ ଆହୁରି ବୁଲା ହେଇନି। ମାନେ ଆମେ ତଳ ପଡ଼ିଆରେ ବୁଲିଛୁ, ଉପର ପଡ଼ିଆର ଯେଉଁଠୁ ଷ୍ଟାର୍ଟ ହେଉଛି ଦୋଳି ହେରିକା ସେଇପଟ ସାଇଡ଼କି ଯାଇଛୁ। ଆଉ ଆରପଟ ସାଇଡ଼କୁ ବୁଲିନୁ, ଆହୁରି ବୁଲିଥାନ୍ତୁ, ତଥାପି ଟାଇମ୍ ହେଲାନି। ତାପରେ ବି ଗୋଡ଼ ବିନ୍ଧା ଛିଟିକା ହେଲା। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରି ଜଣାଇବେ। See you in my next video. Bye, good night.